ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସରେ ସେଟ୍ ସମ୍ବନ୍ଧରେ ପଢ଼ିଥିଲେ। ସେଟ୍ କ'ଣ, ସେଟ୍ର ଉପାଦାନ। ତାପରେ ଆମେ ପଢ଼ିଥିଲେ ସେଟ୍ ଲିଖନ ପଦ୍ଧତି। ସେଟ୍ ଦୁଇ ପ୍ରକାରର, ସସମ ସେଟ୍, ଅସମ ସେଟ୍। ସେଟ୍ ଲିଖନ ପଦ୍ଧତି ଆମେ ପଢ଼ିଥିଲେ, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତାପରେ ପଢ଼ିଥିଲେ ଶୂନ୍ୟ ସେଟ୍, ଉପସେଟ୍, ଅଧିସେଟ୍। ତାପରେ ଆଜି ପଢ଼ିବା, ଆମେ ଜାଣିଛେ ସଂଖ୍ୟା କ୍ଷେତ୍ରରେ ଚାରୋଟି ଗାଣିତିକ ପ୍ରକ୍ରିୟା ଜାଣିଛେ: ମିଶାଣ, ଫେଡ଼ାଣ, ଗୁଣନ, ହରଣ। ସେହିପରି ସେଟ୍ କ୍ଷେତ୍ରରେ ମଧ୍ୟ କିଛି ଗାଣିତିକ ପ୍ରକ୍ରିୟା ଅଛି। ପ୍ରଥମଟି ପଢିବା ଆମେ ଆଜି ସଂଯୋଗ। ଇଂଲିଶରେ କୁହାଯାଉଛି ୟୁନିୟନ। ସେ କ୍ଷେତ୍ରରେ ଗାଣିତିକ ପ୍ରକ୍ରିୟା ୟୁନିୟନ କଣ? ୟୁନିୟନ କଣ? ଏଇ ସଂଯୋଗ କଣ ନା ଯଦି ଏ ଓ ବି ଦୁଇଟି ସେଟ୍ର ସମସ୍ତ ଉପାଦାନ, ଏ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ଓ ବି ର ସଂଯୋଗ ବୋଲି କହିବା। ହଁ, ସେଇଟାକୁ ଆମେ ସଂକେତରେ କେମିତି ଲେଖିବା ନା ଏ ୟୁନିୟନ, ହଁ, କ୍ୟାପିଟାଲ you type ଲେଖିବା, ଏ ୟୁନିୟନ ବି। କଣ ଦେଖିବା? ଉଦାହରଣ ଦବା। ଏ ଓ ବି ର ସମସ୍ତ ଉପାଦାନ କେମିତି ଦେଖିବା? ମନେକର ମୁଁ ଲେଖୁଛି, ଉଦାହରଣ ଦଉଛି। ମନେକର ଏ ସେଟ୍, ଏ ସେଟ୍ ର ଉପାଦାନ ମନେକର ଲେଖିଲି ମୁଁ 1, 2, 3, 4, ଏ ସେଟ୍ ର ଉପାଦାନ ଏଟା। ବି ସେଟ୍ ଆଉ ଗୋଟେ ସେଟ୍, ବି ସେଟ୍ ର ଉପାଦାନ ହେଲା 3, 4, 5, 6। ଏ ସେଟ୍ ର ଉପାଦାନ, ବି ସେଟ୍ ର ଉପାଦାନ। ତାହେଲେ ଆମେ ଏଠି କରିବା କଣ ନା ସଂଯୋଗ କରିବା। A union B, A union B। ଏଠି ମୁଁ ଲେଖିଲି set A 1, 2, 3, 4 union B set। B set ଉପାଦାନ କଣ ରହିଲା ନା 3, 4, 5, 6। ସଂଯୋଗ କରିବା। ସଂଯୋଗ କ୍ଷେତ୍ରରେ ଦେଖ, ଯଦି କଣ ଏଠି ଦେଖ 3, 4 ଅଛି, ଏଠି ମଧ୍ୟ 3, 4 ବି ଅଛି। ତାହେଲେ ସଂଯୋଗ କଲା ବେଳେ ରିପିଟ କରାଯିବ ନାହିଁ, ବାରମ୍ବାର ଲେଖାଯିବ ନାହିଁ। ହଁ, ସମସ୍ତ ଉପାଦାନ କିନ୍ତୁ ଲେଖାଯିବ। 1, 2, 3, 4, 5, 6, A union B। ବୁଝିହେଲା କି? ସଂଯୋଗ ଏ ଓ ବି ଉଭୟ ସେଟ୍ର ଉପାଦାନ, ସମସ୍ତ ଉପାଦାନକୁ ନେଇ। ଆଉ ଯଦି ବାରମ୍ବାର ଲେଖାଯାଇଛି, ଏ ରେ ବି ଅଛି, ସେଟା ବି ରେ ଅଛି, ସେଟା କେବଳ ଥରେ ହିଁ ଲେଖାଯିବ। ସେକେଣ୍ଡ ପଢିବା ଆମେ, ସେକେଣ୍ଡ ପଢିବା। ଦ୍ୱିତୀୟ ଗାଣିତିକ ପ୍ରକ୍ରିୟାଟି ହେଉଛି ଛେଦ। କଣ? ଛେଦ। ହଁ, ଇଂଲିଶରେ କୁହାଯାଏ ଇଣ୍ଟରସେକ୍ସନ। ଇଂଲିଶରେ କୁହାଯାଏ ଇଣ୍ଟରସେକ୍ସନ। ତାହେଲେ ଇଣ୍ଟରସେକ୍ସନ କଣ ନା ଏ ଓ ବି ସେମିତି ଦୁଇଟି ସେଟ୍, ଏ ଓ ବି ସେଟ୍ ଯେଉଁ ଉପାଦାନଟି ଏ ଓ ବି ଉଭୟ ସେଟ୍ରେ ଥିବ, ହଁ, ତାକୁ ସଂକେତରେ ଆମେ କଣ ଲେଖୁଛେ? ଏ, ସେଟା ଲେଖୁଛେ you ଭଳି, ଏଟା ଉଲ୍ଟା ଲେଖିବା, ଉଲ୍ଟା you, A intersection B। କଣ କହିଲି? ଉଭୟ ସେଟ୍ର ଉପାଦାନ ହେଇଥିବ। ତାହେଲେ ସେମିତି ଗୋଟେ ଉଦାହରଣ ଦେଇକି ବୁଝିବା। ମନେକର ଏ, ସେଇ ଉଦାହରଣଟି ଦଉଛି। ଏ ଅଛି ମନେକର 1, 2, 3, 4, ଏ ସେଟ୍। ଦେନ୍ ଆସିଲା ବି ସେଟ୍। ବି ସେଟ୍ ସେଇ ଉପାଦାନଟି ଲେଖୁଛି 3, 4, 5, 6, ଏ ସେଟ୍। ଏଟା ଆସିଲା ବି ସେଟ୍। ତାହେଲେ ଏଠି ମୁଁ କରିବି ଏ ଇଣ୍ଟରସେକ୍ସନ ବି। ସେମିତି ଲେଖିଲି A intersection B 1, 2, 3, 4 intersection 3, 4, 5, 6। ଏଠି କଣ କହିଲି? ଯେଉଁ ଉପାଦାନଟି ଉଭୟ ଏ ଓ ବି ରେ ଥିବ, ଯେଉଁ ଉପାଦାନଟି ଉଭୟ ଏ ଓ ବି ରେ ଥିବ, ସେଇଟା ହେଉଛି ଏ ଇଣ୍ଟରସେକ୍ସନ, ଏ ଛେଦ ବି କୁହାଯିବ। ତାହେଲେ ଦେଖ, ଏଠି ଉଭୟ କୋଉଥିରେ ଅଛି? ଏକ ଅଛି କି? ଦୁଇ ଏଠି ଅଛି କି? ଦେଖ, ତିନି ଅଛି, ଚାରି ଅଛି। ତିନି ଏଠି ଅଛି, ଚାରି ବି ଏଠି ଅଛି। ତାହେଲେ ଏଠି ଏ ଇଣ୍ଟରସେକ୍ସନ ବି ବୁଝିପାରିଲ? 3 କମା, ଯେଉଁ ଉପାଦାନ ଉଭୟ ଏ ଓ ବି ସେଟ୍ ଦୁଇଟି ସେଟ୍ ଥିବ, ସେଇଟା ହେଉଛି କଣ ନା ଇଣ୍ଟରସେକ୍ସନ ବା ଛେଦ। ହଁ, ୟାକୁ ତାଲିକା ପଦ୍ଧତିରେ, ମୁଁ ୟୁନିୟନ ଛାଡ଼ିଗଲି, ଲେଖିଦଉଛି ଆଉ ଥରେ। ଇଣ୍ଟରସେକ୍ସନରେ ଯଦି ମୁଁ କହିବି, ତାକୁ ତାଲିକା ପଦ୍ଧତିରେ ଯଦି ଲେଖିବି ଇଣ୍ଟରସେକ୍ସନକୁ, A intersection B, A intersection B ଯଦି ମୁଁ ତାଲିକା ପଦ୍ଧତିରେ ଲେଖିବି, ତେବେ କଣ ଲେଖିବି? X such that, X such that X Belongs to A ଏବଂ x belongs to B। ଏବଂ ବୁଝିହେଲା? X belongs to A and x ଏବଂ x belongs to B। X ଟା ଏଇ ଯୋଉ x, ଏଟା x ନା ନାହିଁ? ୟାକୁ ଯଦି x ଧରିବି, ତାହେଲେ ଉପାଦାନଟି A ର ବି ଉପାଦାନ ହେଇଥିବ, ଏଇ ଯୋଉ ଉପାଦାନଟି A ସେଟ୍ ର ବି ମଧ୍ୟ ଉପାଦାନ ହେଇଥିବ, B ସେଟ୍ ର ମଧ୍ୟ ଉପାଦାନ ହେଇଥିବ। ଏବଂ ଲେଖିଛି, କିନ୍ତୁ ୟୁନିୟନ ରେ ମୁଁ ଟିକେ ଛାଡ଼ିଦେଲି। ଆଉ ଥରେ ପିଲାମାନେ ଦେଖିଦବ ଟିକେ। ୟୁନିୟନ ରେ କିନ୍ତୁ କଣ? A union B, A union B ରେ କଣ ନା x such that x belongs to A ବା x belongs to B। ସେଠି ଦେଖ, ମନେ ପଡୁଛି, ମୁଁ ଲେଖିଥିଲି 1, 2, 3, 4, 5, 6। ଯାହା ବି x ଟା ଆଇଦର ହେଇପାରେ, x ଟା A ସେଟ୍ ର ଉପାଦାନ ହେଇପାରେ ବା B ର, ଯାହାର ବି ଉପାଦାନ ହେଇଲେ ଚଳିବ। କିନ୍ତୁ ଏଠି ଉଭୟର ଉପାଦାନ ହବ। X ଟା A ର ବି ଉପାଦାନ ହବ, x ଟା B ର ମଧ୍ୟ, B ସେଟ୍ ର ମଧ୍ୟ ଉପାଦାନ ହେବ। ବୁଝିପାରୁଛ? ବର୍ତ୍ତମାନ ଆଗକୁ ଯିବା। ତୃତୀୟ ଗାଣିତିକ ପ୍ରକ୍ରିୟା। ତୃତୀୟ ଗାଣିତିକ ପ୍ରକ୍ରିୟା ଆସିଲା କଣ ନା ଡିଫରେନ୍ସ ବା ଅନ୍ତର। ଅନ୍ତର ଇଂଲିଶରେ କୁହାଯାଉଛି ଡିଫରେନ୍ସ। ଡିଫରେନ୍ସ। ହଁ, ଯଦି ମୁଁ କହିବି ଏ ଅନ୍ତର ବି, ଯଦି ମୁଁ କହିବି ଏ ଅନ୍ତର ବି, ତାହେଲେ କଣ କହିବି ନା ଏ ସେଟ୍ ର ଯୋଉ ଉପାଦାନ ଗୁଡିକ ବି ସେଟ୍ ରେ ନାହିଁ, ଏ ସେଟ୍ ର ଯେଉଁ ଉପାଦାନ ଗୁଡିକ ବି ସେଟ୍ ରେ ନାହିଁ, ତାକୁ ମୁଁ କହିବି ଏ ଅନ୍ତର ବି। ତାକୁ ସଂକେତରେ କେମିତି ଲେଖିବି ନା ଏ ଅନ୍ତର ବି। ହଁ, ଅନ୍ତର ଡିଫରେନ୍ସ ମାଇନସ। ହଁ, ଯେଉଁ ଉପାଦାନ ଏ ର ଯେଉଁ ଉପାଦାନ ବି ରେ ନାହିଁ। ଆଚ୍ଛା, ତାହେଲେ ମୁଁ ଦେଖ ଲେଖୁଛି ଏ ଅନ୍ତର ବି ତ, ତାହେଲେ ମୁଁ ସେମିତି ଲେଖୁଛି। ମନେକର ସେଇ ଉଦାହରଣଟି ନେଉଛି। ଏ ର ଉପାଦାନ ହେଲା ମନେକର 1, 2, 3, 4। ବି ର ଉପାଦାନ ହେଲା 3, 4, 5, 6। ତାହେଲେ ମୁଁ କଣ ଲେଖିବି ନା ଏ ଅନ୍ତର ବି କରିବି। ଏ ଅନ୍ତର ବି, ତାହେଲେ 1, 2, 3, 4 ଅନ୍ତର 3, 4, 5, 6। ମୁଁ କଣ କହିଲି? ଏ ର ଯେଉଁ ଉପାଦାନ ବି ରେ ନାହିଁ। ଦେଖ, 3, 4 ଏଠି ଅଛି, ଏଠି ଅଛି, ଏଠି ବି ଅଛି, ବି ରେ ଅଛି। କିନ୍ତୁ ଦେଖ, 1, 2 ଅଛି କି ବି ରେ? ନାହିଁ। ତେଣୁ କଣ ହେଇଯିବ? 1, 2। ବୁଝି ହେଲା କି? ଏ ଅନ୍ତର ବି ବର୍ତ୍ତମାନ ବୁଝିପାରିଲ? ଏ ର ଯେଉଁ ଉପାଦାନ, ଏ ର ଯେଉଁ ଏ ହଁ, ଏ ସେଟ୍ ର ଯେଉଁ ଉପାଦାନ ବି ସେଟ୍ ରେ ନାହିଁ, ସେଇଟା ହେଲା କଣ ନା ଏ ଅନ୍ତର ବି। ଯଦି ମୁଁ ଏ ଅନ୍ତର ବି କୁ ଦେଖ ସେମିତି ତାଲିକା ପଦ୍ଧତିରେ ଯଦି ଲେଖିବି, ଏ ସୂତ୍ର ପଦ୍ଧତିରେ ଯଦି ଲେଖିବି, ତାହେଲେ x such that x belongs to A ଏବଂ x does not belongs to B। ମୁଁ କହିଥିଲି belongs to, not belongs to। Belongs to x ଟା ଦେଖ, x ଟା A କୁ ବିଲଙ୍ଗ କରୁଥିବ, x ଟା A ର ଉପାଦାନ ହେଇଥିବ, କିନ୍ତୁ B ସେଟ୍ ର ଉପାଦାନ ହେଇନଥିବ। 3, 4 ଦେଖ, B ସେଟ୍ ର ଅଛି ବୋଲି ମୁଁ ଲେଖିଛି କି 3, 4? ଲେଖି ନାହିଁ। ସେମିତି ଯଦି ଉଲ୍ଟାଟା କହିବି, B minus A ବା B ଅନ୍ତର A, ୟାକୁ ସେମିତି ଲେଖିବି। ମନେକର ସେମିତି ଆଗ ଲେଖିଦଉଛି ସୂତ୍ର ପଦ୍ଧତିରେ। A B minus A ଯଦି ମୁଁ ଲେଖିଲି, ତାହେଲେ କଣ ହବ ନା x such that x belongs to B ଏବଂ x does not belongs to A। X ଟା ବିଲଙ୍ଗ କରୁଥିବ B କୁ, କିନ୍ତୁ x ଟା A କୁ ବିଲଙ୍ଗ କରୁନଥିବ। ଏଠି ପିଲାମାନେ ଦେଖ, ଯଦି ମୁଁ B minus A ପ୍ରଥମେ ଲେଖିବି, B minus A, ପ୍ରଥମେ B ତାପରେ A ଲେଖିଲି। ଦେଖ, ଏଠି B ସେଟ୍ ଦେଖ, 3, 4, 5, 6। ହଁ, 3, 4, 5, 6। ଏଠି 1, 2, 3, 4। ତାହେଲେ 3, 4, 3, 4 ଅଛି, 5, 6 ହିଁ ନାହିଁ କେବଳ। ତାହେଲେ B minus A ଟା କେତେ ହବ ଏଠି? 5, 6। ବୁଝିହେଲା କି? ଅନ୍ତର ବୁଝିହେଲା? ବର୍ତ୍ତମାନ ତାହେଲେ ଅନ୍ତରର ଦେଖିପାରିଲ, ସୂତ୍ର ପଦ୍ଧତିରେ ବି ଲେଖିପାରିଲ, ତାଲିକା ପଦ୍ଧତିରେ ଦେଇଥିଲେ ତମର ଉଦାହରଣ ଯାହା ଦେଇଥିବ ସେଇ ଅନୁସାରେ ତମେ କରିପାରିବ। ହଁ, ଯଦି ବୁଝିହେଲା କି ବର୍ତ୍ତମାନ?